ଗ୍ରାମଠାରେ ଅବସ୍ଥାପିତ ଆଇଆରବିଏନ୍ ବିଭାଗର ଆକାଉଣ୍ଟ ଏବଂ ଏଚ୍ଏମ୍ଆର୍ଏସ୍ ଉପ ବିଭାଗରେ କାର୍ଯ୍ୟରତ ତିନି ସିପାହୀ ସେମାନଙ୍କର କାର୍ଯ୍ୟରତ ସରକାରୀ କ୍ଷମତାକୁ ଅପବ୍ୟବହାର କରି ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କର ଡିଏ ଏବଂ ଏସ୍ଆଇପି ଆଲାଉନ୍ସ ବାବଦରେ ଆସିଥିବା ସରକାରୀ 3,45,802 ଟଙ୍କାକୁ ବେଆଇନ ଭାବରେ ପ୍ରତାରଣାମୂଳକ ଉଦ୍ଦେଶ୍ୟ ନେଇ ନିଜ ବ୍ୟାଙ୍କ ଆକାଉଣ୍ଟକୁ କମ୍ପ୍ୟୁଟର ଉଚ୍ଚ ସାଙ୍କେତିକ ବ୍ୟବହାର କରି ସ୍ଥାନାନ୍ତରିତ କରିଥିବା ଅଭିଯୋଗ କ୍ରମେ ସୁନ୍ଦରଗଡ଼ ଜିଲ୍ଲା ସୁନ୍ଦରଗଡ଼ ଟାଉନ ଥାନା ଅଧୀନସ୍ଥ ଶଙ୍କାର ଗ୍ରାମ ନିବାସୀ ହରି କୁମରାଙ୍କର ପୁଅ ପଙ୍କଜ କୁମରା, ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ଅଧୀନସ୍ଥ ବିକ୍ରମପୁର ମନ୍ଦିର ସାହିର ନିବାସୀ ରାମ କୈବର୍ତ୍ତଙ୍କର ପୁଅ ହରିକୃଷ୍ଣ କୈବର୍ତ୍ତ ଏବଂ ସୁନ୍ଦରଗଡ଼ ଜିଲ୍ଲା ଲକ୍ଷ୍ମୀପଡ଼ା ଥାନା ଅଧୀନସ୍ଥ ଧୁଡ଼ି ଗ୍ରାମ ନିବାସୀ ଗୋରାଙ୍ଗ ପାତ୍ରଙ୍କର ପୁଅ ଉଷା ପାତ୍ରଙ୍କୁ ଗୁଣପୁର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ତିନି ଜଣ ଅଭିଯୁକ୍ତ ଭାମିନି ଆଇଆରବିଏନ୍ କ୍ୟାମ୍ପରେ ସିପାହୀ ଭାବରେ କାର୍ଯ୍ୟ କରନ୍ତି। ଏହି ତିନି ସିପାହୀ ସରକାରୀ ଧନ ଆତ୍ମସାତ କରିଥିବା ନେଇ କ୍ୟାମ୍ପରେ କାର୍ଯ୍ୟରତ କମାଣ୍ଡର ଦିଲ୍ଲୀପ କୁମାର ମହାପାତ୍ରଙ୍କ ଅଭିଯୋଗ କ୍ରମେ ଗୁଣପୁର ଥାନାରେ ଏକ କେସ୍ ରୁଜୁ କରାଯାଇ ଅଭିଯୁକ୍ତଙ୍କ ବିରୁଦ୍ଧରେ ଆଇପିସି ଧାରା 409, 417, 420, 465, 468, 471 ଏବଂ 34 ଏବଂ ସୂଚନା ଏବଂ ପ୍ରଯୁକ୍ତି ବିଦ୍ୟା ଆଇନ 2020ର ଧାରା 66 ଗ ଅନୁଯାୟୀ କେସ୍ ଦାୟର କରାଯାଇଥିବା ଗୁଣପୁର ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଜଣାଇଛନ୍ତି। ଏହି କେସ୍ର ତଦନ୍ତ ଭାର ସ୍ଥାନୀୟ ଥାନା ଆଇଆଇସି ରଶ୍ମିରଞ୍ଜନ ପ୍ରଧାନଙ୍କୁ ଦିଆଯାଇଥିବା ସୂଚନା ଦେଇଛନ୍ତି। ଗୁଣପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଖବର।